ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ବସ୍ ଏମିତି ରାଇଟ୍ ରୁହନ୍ତୁ। ତ ମୋର ଆଉ ଗୋଟେ ନୂଆ ବ୍ଲଗକୁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ତମମାନଙ୍କୁ ଦେଖେଇବି ଆମ ସୁରତର ପ୍ରସିଦ୍ଧ ମା ଆମ୍ବାଜୀ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର। ତ ସେଇଟାକୁ ମା ଆମ୍ବାଜୀ ବୋଲି କହୁଛନ୍ତି। ତ ଚାଲ ଦେଖିବା, ଆଜି ସେଠି ମାଙ୍କ ଦର୍ଶନ କରିବା।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଗଲି ମା ଆମ୍ବାଜୀ। ଆଉ ଏଇଟା ହେଉଛି ମା ଅମ୍ବେ ଗେଟ୍। ଏଇ ଗେଟ୍ରୁ ଗୋଟେ 5 ମିଟର ଦୂରତାରେ ଅଛି ମାଆଙ୍କ ମନ୍ଦିର। ତ ଚାଲ ଦେଖିବା। ଆଉ ଏଠି ମୁଁ ଆସିଲା ପରେ ମାଆଙ୍କ ପୂଜା ପାଇଁ କିଛି ପୂଜା ସାମଗ୍ରୀ କିଣିନେଲି। ଆଉ ଏଠି ଦୁଇ ସାଇଡ଼୍ ଦେଖୁଥିବେ, ଏଠି ବହୁତ ଗୁଡ଼ାଏ ଦୋକାନ ଷ୍ଟଲ୍ ପଡ଼ିଛି, ଯେଉଁଟାକି ପୂଜା ସାମଗ୍ରୀ ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ବି ମିଳିଯାଉଛି। ତ ଏଇଟା ହେଉଛି ଆମର ଏଇ ଡୁମସ୍ ରୋଡ଼ ପାଖାପାଖି ମା ଅମ୍ବେ, ମା ଆମ୍ବାଜୀ, ମା ଦୁର୍ଗା। ଆଉ ଏଇ ମନ୍ଦିରଟି ଆମର ଏଇ ସୁରତରେ ବହୁତ ପ୍ରସିଦ୍ଧ। ମାଆଙ୍କୁ ଦର୍ଶନ କରିବା ପାଇଁ ଆମର ଏଇ ସୁରତର ଭକ୍ତଗଣ ସହିତ ଅନ୍ୟ ଜିଲ୍ଲାର ବି ଭକ୍ତଗଣ ଏଠି ଆସୁଛନ୍ତି, କାହିଁକିନା ଏଇ ଧାମଟି ବହୁତ ପ୍ରାଚୀନ ଆଉ ବହୁତ ପୁରାତନ। ଆଉ ଏଠି ଦେଖିପାରୁଥିବେ, ମା ଅମ୍ବେ ବାବା ଆମ୍ବାଜୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଗଣ କେଉଁ ଭଳି ଆସୁଛନ୍ତି। ଆଉ ଯେଉଁମାନେ ବି ପୂଜା ସାମଗ୍ରୀ ଆଗରୁ ନ ଆଣିଛନ୍ତି, ତ ଏଠି ସବୁକିଛି ପୂଜା ସାମଗ୍ରୀ ମାଆଙ୍କ ପାଇଁ, ମାଆଙ୍କ ଭୋଗ ସବୁକିଛି ଏଠି ମିଳିଯିବ। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ଫୁଲ ଚାଙ୍ଗୁଡ଼ି ଅଛି। ଆଉ ଏଇଟାର ରେଟ୍ ହେଉଛି 160ରୁ 170 ଟଙ୍କା। ତ ଏଠି ଆମେ ଆସିଗଲୁ ଶ୍ରୀ ଅମ୍ବିକା ନିକେତନ, ଯେଉଁଟାକି ମା ଉପରେ ବିରାଜମାନ ହୋଇଛନ୍ତି। ଆଉ ମାଆଙ୍କ ଦର୍ଶନ କରିବା ଆଗରୁ ଯାହାର ବି ମାନସିକ ଅଛି, ସେମାନେ ନଣ୍ଡା ହେଉଛନ୍ତି। ତ ଚାଲ ଦେଖିବା।
ଗାୟତ୍ରୀ ନଣ୍ଡା ହେଉଛି, ନଣ୍ଡା ଆମ୍ବାଜୀ ମନ୍ଦିରରେ ମା ଆମ୍ବାଜୀ।
ତ ସାଙ୍ଗମାନେ, ଏଠି ଯାହାର ବି ମାନସିକ ରହୁଛି, ସେଠି ନଣ୍ଡା ହୋଇକି ଏଠି ପ୍ରଭୁ ଗଣପତି ବାପାଙ୍କୁ ନମନ କରିକି ମାଆଙ୍କ ଏଇ 22 ପାହାଚ ଆମେ ଚଢ଼ିକି ଆସିଗଲୁ। ପ୍ରଥମେ ଏଠି ସିଂହଦ୍ୱାର ଦେଖିପାରିବେ। ଏଠି ସିଂହଦ୍ୱାର ପ୍ରଭୁ ସିଂହଙ୍କୁ ଆମେ ନମନ କରିକି ମା ଦୁର୍ଗେ, ମା ଅମ୍ବାଜୀ, ମା ଜଗତ ହାରିଣୀଙ୍କୁ ଆମେ ଏଠି ନମନ କରୁଛନ୍ତି। ଆମର ଏଇ ସୁରତରେ ମା ଅମ୍ବାଜୀଙ୍କ ମନ୍ଦିର ବହୁତ ପୁରାତନ, ବହୁତ ପ୍ରାଚୀନ। ଆଉ ଏହି ମନ୍ଦିରଟି ସକାଳ 7ଟାରୁ ଅପରାହ୍ନ ଘଣ୍ଟେ, ପୁଣି ଅପରାହ୍ନ 3ଟାରୁ ରାତ୍ର 10ଟା, ଏହି ସମୟରେ ଏହି ମନ୍ଦିରଟି ଖୋଲା ରହୁଛି। ଆଉ ମାଆଙ୍କ ଆରତି ସମୟ ହେଉଛି ସକାଳ 7ଟା, ଯେଉଁଟାକି ଆଜି ଆମେ ଆସିବାର ବହୁତ ଲେଟ୍ ହୋଇଗଲା, ତ ଆରତି ଆମେ ପାଇପାରିଲୁନି। ଆଉ ଏଇ ଟିଙ୍ଗିରି ଝିଅଟି ଏଠି ନଣ୍ଡା ହେଲା, ଯାହା ନାଁ ଗାୟତ୍ରୀ। ତ ସର୍ବପ୍ରଥମେ ଆମେ ଯାହା ବି କିଛି ପୂଜା ସାମଗ୍ରୀ ଆଣିଥିବା, ତ ପ୍ରଥମେ ଆମେ ଏଠି ସିଂହଦ୍ୱାରରେ ପୂଜା କରିବା ସହିତ ଆଉ ଯାହା ବି କିଛି ମାଆଙ୍କ ପାଖରେ ସମର୍ପଣ କରୁଛନ୍ତି।
ଫାଇନାଲି ଏଠି ମାଆଙ୍କ ଦର୍ଶନ ସରିଲା ପରେ ଆମେ ଆସିଲୁ ମନ୍ଦିରର ଚାରି ସାଇଡ଼୍ ଦେଖିବା ପାଇଁ। ଏଠି ବି ଗୋଟେ ମାଆଙ୍କ ମନ୍ଦିର ଅଛି, ସାଇ ଶ୍ରୀ ଘୁଟିଆର ମା।
ମା ଦୁର୍ଗାଙ୍କ ଆଉ ଗୋଟେ ରୂପ ତମ୍ବା ଆକୃତିରେ ଗଠିତ ହୋଇଥିବା ଏଠି ଦେଖିପାରୁଥିବେ। ଆଉ ଚାଲ ଦେଖିବା ଏଇ ମନ୍ଦିରର ଚାରିପାର୍ଶ୍ୱ କେଉଁଭଳି ହେଇଛି। ତ ଏଠି ଦେଖିପାରୁଥିବେ କେମିତି ହୋଇଛି ଏଇ ମନ୍ଦିରର ଚାରିପାର୍ଶ୍ୱ। ଆଉ ଏଇ ମନ୍ଦିରର ନିକଟ ସାଇଡ଼ରେ ତାପି ନଦୀ ବି ଅବସ୍ଥିତ ଅଛି। ଆଉ ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କର ବି ଗୋଟେ ଛୋଟିଆ ମନ୍ଦିରଟି ଅଛି।
ଦର୍ଶନ କଲା ସମୟରେ ସେଠି ଯାହା ବି ନଡ଼ିଆ କଦଳୀ ସେଠି ସବୁ ମାନେ ମାଆଙ୍କୁ ପାଦରେ ସମର୍ପଣ କରିକି ଧରିକି ଆସିକି ଏଠି ନଡ଼ିଆ ଭଙ୍ଗା ହେଉଛି। ଦେଖିପାରୁଥିବେ, ଏଠି ଅଙ୍କଲ ନଡ଼ିଆ ଭାଙ୍ଗୁଛନ୍ତି। ଭାଇ, ଏପରି ସବୁ କିଛି ଏଇଠି ମହଲଟା, ମାନେ ସେଠି ପୂଜା କରିବେ, ଏଠି ଟିକେ ବସିକି ଯାହା ପାଦକ ଫାଦକ ସାରିବେ। ଆଉ ଭାଇ, ପ୍ରସିଦ୍ଧ ପୁରା ଆମ୍ବାଜୀ ବୋଲି ଏଠି ବହୁତ ପ୍ରସିଦ୍ଧ। ଏ ତ ଟାଇମ୍ ହେଲାଣି 8:15, ସେଥିପାଇଁ ଗହଳି ନାହିଁ। ସକାଳୁ ସକାଳୁ ଜଲ୍ଦି ଆସିବ ତ ବହୁତ ଗହଳି ଏଠି ଦେଖିବାକୁ ମିଳିବ। ଭାଇ, ଏଠି ଅଛି ଶୁଖା ସିନ୍ଦୁର, ଶୁଖା ମାଙ୍କ ସିନ୍ଦୁର ଏଠି। ଜୟ ମା ଅମ୍ବେ। ଭାଇ, ଫାଇନାଲି ମନ୍ଦିର ଦର୍ଶନ ସରିଲା। ଯେଉଁ ପାହାଚରେ ମୁଁ ଏଇଟା ତଳ ଖସି ଖସି ଯାଉଛି, ଏଇଟା ପିଲାବେଳେ କ'ଣ କରୁଥିଲୁ ନା, ଆମେ ଏମିତି ତଳେ ମାନେ ଗଡ଼ି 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 ଟଙ୍କାଟେ ଧରୁ, ଏମିତି ଗଡ଼ି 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 ଆମେ ଆସିବାର ଏଇଠି। ତ ଭାଇ, ଇଏ ଥିଲା ମୋର ଆଜିର ଭ୍ରମଣ ମା ଅମ୍ବେ, ମା ଆମ୍ବାଜୀ ପାଖକୁ, ମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଭାଇ, ଦର୍ଶନ ସରିଲା। ଏଇ ଆମର ନାଣ୍ଡି ହେଲା।
ମା ଆମ୍ବାଜୀଙ୍କ ଦର୍ଶନ ସରିଲା ପରେ ଆମେ ଆସିଗଲୁ କିଛି ମିଷ୍ଟାନ୍ନ ସହିତ ବିଭିନ୍ନ ସାମଗ୍ରୀ ବିକା ହେଉଥିବା କିଛି କିଣିବା ପାଇଁ। ଏଠି ଦେଖିପାରୁଥିବେ, ବହୁତ ପ୍ରକାର ବିଭିନ୍ନ ସାମଗ୍ରୀ ବିକା ହେଉଛି, ଯେଉଁଟାକି ଆମେ ବ୍ୟବହାର କରୁଛନ୍ତି।
ଏବେ ସମୟ ହୋଇଗଲାଣି ସକାଳ 9ଟା, ସେଥିପାଇଁ ଏଠି ଦେଖିବାକୁ ଭିଡ଼ ମିଳୁନି। ସକାଳ 5:30ରୁ 6ଟାରେ ଯେତେବେଳେ ଆସିବେ, ସେ ଟାଇମ୍ରେ ବହୁତ ଭିଡ଼, ବହୁତ ଗହଳି ରହୁଛି। ମାଆଙ୍କ ଆରତୀ ସମୟ 7ଟା। ତ ଆମେ ଆସିଗଲୁ କିଛି ଖେଳଣା ଜିନିଷ ନେବା ପାଇଁ। ଏଇଠି ଦୁଇଟା ଛୋଟ ଛୋଟ କୁନି ଝିଅ ବି ଆମ ସହିତ ଆସିଥିଲେ। ତ ମୁଁ ଆସିଥିଲି ସହ ପରିବାର ସହିତ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ମା ଅମ୍ବେଙ୍କ ଆଶୀର୍ବାଦ ନିଅନ୍ତୁ। ତ ସାଙ୍ଗମାନେ, ଏମିତି ଥିଲା ମୋର ମା ଅମ୍ବାଜୀଙ୍କ ଦର୍ଶନ। ଏଇ ମନ୍ଦିରଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ନୂଆରେ ଆସନ୍ତି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ, ଜୟ ମା ଅମ୍ବେ।